ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ଢାକା ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଜଣେ ଖେଳାଳିଙ୍କ ସହ ଅଘଟଣ ଘଟିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ଦଳ ଅଧିନାୟକ ସାକିବୁଲ ହସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ଘଟଣା 40ତମ ଓଭରର ଦ୍ୱିତୀୟ ବଲ୍ରେ ଘଟିଥିଲା। ଭାରତୀୟ ଦଳ ତରଫରୁ ଜୟଦେବ ବୋଲିଂ କରୁଥିଲେ ଆଉ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ମୋମିନ ଉକ୍ରାକ ଏକ ସଟ୍ ଖେଳିଥିଲେ, ଯେଉଁ ସଟ୍ଟି ଭାରତୀୟ ଟିମ୍ର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ନିକଟକୁ ଯାଇଥିଲା। କିନ୍ତୁ ସେଠାରେ ଅକ୍ଷର ଅନ୍ୟମନସ୍କ ଥିବାରୁ ବଲ୍ଟିକୁ ଧରିପାରି ନଥିଲେ, ଯାହାଫଳରେ ବଲ୍ଟି ସିଧାସଳଖ ତାଙ୍କ ମୁଣ୍ଡରେ ବାଜିଥିଲା। ଅକ୍ଷରଙ୍କ ଅତ୍ୟଧିକ ଆଘାତ ଲାଗିଥିବାରୁ ଭାରତୀୟ ଦଳର ଫିଜିଓ ପଡ଼ିଆକୁ ଆସିଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। ଏହା ଦେଖି ଭାରତୀୟ ଦଳର ସମସ୍ତ ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।